ନଭେମ୍ବର 1ରେ ପାଳିତ ହେବ ବଲାଙ୍ଗିର ଦିନ। ଏଥିପାଇଁ ସମସ୍ତ ଦିଗରୁ ଜୋରସୋର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି କ୍ରମରେ ଆଜି ବଲାଙ୍ଗିର ପୌର ପରିଷଦ ସହ ବଲାଙ୍ଗିର ଦିନ୍ ଆୟୋଜକ କମିଟିର ସଦସ୍ୟମାନଙ୍କ ପୌର ପରିଷଦ ସଭାଗୃହରେ ଏକ ବୈଠକର ଆୟୋଜନ ହୋଇଥିବା ବେଳେ ଏଥିରେ ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଅଧ୍ୟକ୍ଷତା କରିଛନ୍ତି। ବଲାଙ୍ଗିର ଦିନ ପାଳନ ପାଇଁ ପୌର ପରିଷଦ ପୂର୍ଣ୍ଣ ସହଯୋଗ ପ୍ରଦାନ କରିବ ବୋଲି ବୈଠକରେ ମତ ପ୍ରକାଶ ପାଇଥିବା ବେଳେ ପୌର ପରିଷଦର ଉପସ୍ଥିତ ସଦସ୍ୟମାନେ ନିଜ ନିଜର ସୁଚିନ୍ତିତ ମତାମତ ରଖିଛନ୍ତି। ବଲାଙ୍ଗିର ଦିନ୍ ଆୟୋଜକ କମିଟିର ଆବାହକ ଗୋପାଳଜୀ ପାଣିଗ୍ରାହୀ ଦଳ ମତ ନିର୍ବିଶେଷରେ ବଲାଙ୍ଗିର ଦିନ ପାଳନରେ ସମସ୍ତ ବଲାଙ୍ଗୀରବାସୀ ସାମିଲ ହେବା ପାଇଁ ଆହ୍ୱାନ କରିଛନ୍ତି।
ଆମର ବଲାଙ୍ଗିର ଦିନ ଯେନ୍ ନଭେମ୍ବର 1 ତାରିଖ ଅଛେ, ସେଥିର ଲାଗି ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ଗୋଟେ ମିଟିଂଟେ ରଖାଯାଇଥିଲା, ପ୍ରିପାରେଟରୀ ମିଟିଂ। ସେଥିରେ ଆମର ସବୁ କାଉନସିଲର୍ସ ମାନେ ଜଡ଼ିତ ହେଇଛନ୍। ତାର ସାଙ୍ଗେ ସାଙ୍ଗେ ଆମର ବଲାଙ୍ଗୀର ଦିନର ସମସ୍ତ କର୍ମକର୍ତ୍ତା, ଗୋପାଳଜୀ ଆଜ୍ଞା ଯିଏକି ଆବାହକ ଅଛନ୍, ଆଉ ସମସ୍ତ ଗୁରୁଜନ ମାନେ ସବୁ ଉପସ୍ଥିତ ଥିଲେ। ଆଉ ଆମର ବଲାଙ୍ଗୀର ଦିନଟା କେନ୍ତାକରି ଭଲ୍ ହିସାବରେ ସେଲିବ୍ରେଟ୍ ହେଇପାରବା, ସେ ଉପରେ ଆମେ ଡିସ୍କସନ୍ କରୁଛୁଁ। ତାର ଛଡ଼ା ସମସ୍ତଙ୍କୁ ନିବେଦନ, ଯେହେତୁ ବଲାଙ୍ଗୀରର ପ୍ରତ୍ୟେକ ବ୍ୟକ୍ତି ବଲାଙ୍ଗୀର ଦିନର ଗୋଟେ ଗୋଟେ ଅଙ୍ଗ, ତ ସମସ୍ତଙ୍କୁ ନିବେଦନ କରମି ଯେ ସମସ୍ତେ ବଲାଙ୍ଗୀର ଦିନରେ ନିଜେ ନିଜେ ସାମିଲ ହେଇକି ବଲାଙ୍ଗୀର ଦିନକେ ଆହୁରି ଧୁମଧାମରେ ମନାବେ।
ଆଜି ବଲାଙ୍ଗୀର ମ୍ୟୁନିସିପାଲିଟି କନଫରେନ୍ସ ହଲ୍ରେ ଆମର ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁଙ୍କର ଅଧ୍ୟକ୍ଷତାରେ ବଲାଙ୍ଗୀର ଦିନର ଲାଗି ଗୋଟେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଯାଇଛେ। ଆଉ ଏଥିରେ ନିଷ୍ପତ୍ତି ନିଆହେଲା ଯେ ବିଭିନ୍ନ କାଉନସିଲର ମାନେ ସାମିଲ ଥିଲେ, ସେମାନେ ତାଙ୍କର ସୁଚିନ୍ତିତ ମତାମତ ଦେଲେ। ସମସ୍ତଙ୍କର ମନ ଭିତରେ ବ୍ୟଗ୍ର ଅଛେ, ସମସ୍ତେ କେନ୍ତା କରି ଆସନ୍ତା ନଭେମ୍ବର 1 ତାରିଖରେ ବଲାଙ୍ଗୀର ଦିନକେ ଧୁମଧାମରେ ପାଳନ କର୍ମା, ତାର ଉପରେ ସମସ୍ତେ ବହୁତ ସୁନ୍ଦର ମତାମତ ରଖିଲେ। ଏବଂ ଆଜିଠାରୁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଆଜି ସନ୍ଧ୍ୟାରୁ ପିପି ଏକାଡେମୀର ସମ୍ମିଳନୀ କକ୍ଷରେ ଗୋଟେ ଆଲୋଚନା ଚକ୍ର ଅଛେ, ଆସନ୍ତାକାଲି କାର୍ଯ୍ୟକ୍ରମ ଅଛି ଏବଂ 1 ତାରିଖ ତକ ଲଗାତାର କାର୍ଯ୍ୟକ୍ରମ ଅଛେ। ଆମେ ପ୍ରୟାସ କରୁଛୁ ଏଥିରେ ସମସ୍ତଙ୍କୁ ଯୋଡ଼ିବାର ଲାଗି। ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ବି ହେଇଛନ୍। ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତାମାନଙ୍କର ସାଙ୍ଗରେ ଆମର ଆଲୋଚନା ହେଇସାରିଛେ, ସେମାନେ ବି ସହମତି ପ୍ରକାଶ କରିଛନ୍, 1 ତାରିଖରେ ସେମାନେ ସମସ୍ତେ ଉପସ୍ଥିତ ହେବେ। ଏଥିରୁ ଜଣାପଡ଼ୁଛେ ଯେ କାର୍ଯ୍ୟକ୍ରମଟା ଜୋରଦାର ହେବା ଏବଂ ପୁରା ବଲାଙ୍ଗୀରବାସୀ ସାମିଲ ହେବେ। ମୁଇଁ ଆପଣଙ୍କର ଦ୍ୱାରା ଲୋକଙ୍କୁ ବି ଆହ୍ୱାନ କରୁଛେଁ, ଆସୁନ୍ ବଲାଙ୍ଗୀର ଦିନଟାକେ ନଭେମ୍ବର 1 ତାରିଖରେ ସମସ୍ତଙ୍କର କାର୍ଯ୍ୟକ୍ରମ ଏଇଟା। ଏ କାର୍ଯ୍ୟକ୍ରମରେ ସମସ୍ତେ ଏକ ହେଇକରି ଧୁମଧାମରେ ନଭେମ୍ବର 1 ବଲାଙ୍ଗୀର ଦିନକେ ପାଳନ କର।
ମୁଁ ପ୍ରତାପ ଚନ୍ଦ୍ର ରଥ, ବଲାଙ୍ଗିର ଦିନ କମିଟିର କୋଷାଧ୍ୟକ୍ଷ। ଦେଖୁନ୍, ଆଜି ପୌରାଧ୍ୟକ୍ଷଙ୍କର ଅଧ୍ୟକ୍ଷତାରେ ସମସ୍ତ କାଉନସିଲର ଭାଇ ଭଉଣୀ ଉପସ୍ଥିତ ଥିଲେ। ବଲାଙ୍ଗିର ଦିନର ସମସ୍ତ ସଦସ୍ୟ ସଦସ୍ୟା ସମସ୍ତେ ଉପସ୍ଥିତ ଥିଲେ। ଯେହେତୁ ବଲାଙ୍ଗିର ଦିନ 1 ନଭେମ୍ବରରେ ହେବା, 1 ତାରିଖ ଦିନ ହେବା, ସମୟ ବହୁତ କମ୍ ଅଛେ। ସେଥିର୍ଲାଗି ଆମର କୋଶଲ କଳାମଣ୍ଡଳରେ ହାଇଜିନ୍ ସାନିଟେସନ୍ ବ୍ୟବସ୍ଥା ସଫାସୁତୁରା କେନ୍ତାକରି ହେବା, ସମସ୍ତ କାଉନସିଲର ଭାଇ ଭଉଣୀମାନଙ୍କର କେନ୍ତାକରି ସହଯୋଗ ହେବା, ତାର ଉପରେ ବିସ୍ତୃତ ଆଲୋଚନା ହେଲା। ଆମର ମ୍ୟୁନିସିପାଲିଟି ଯେ ନିର୍ବାହୀ ଅଧିକାରୀ ଅଛନ୍, ତାଙ୍କର ସାଥିରେ ବି ବିସ୍ତୃତ ଆଲୋଚନା ହେଲା। ପୌରାଧ୍ୟକ୍ଷା ନିଜେ ସହମତି ଦେଲେ ଯେ ମ୍ୟୁନିସିପାଲିଟି ତରଫରୁ ଗଲା ବର୍ଷ ଯେନ୍ତା ସାହାଯ୍ୟ ସହଯୋଗର ହାତ ବଢ଼େଇଥିଲେ, ଏଥର ବି ସାହାଯ୍ୟ ସହଯୋଗର ହାତ ବଢ଼ାବେ। ଆର୍ 1 ତାରିଖ ଦିନ ଯେ ର୍ୟାଲି ହେବା, ସେ ର୍ୟାଲିରେ ବଲାଙ୍ଗୀରର ସମସ୍ତ ଜନସାଧାରଣ ସବୁ ୱାର୍ଡ଼ରୁ ଆମର ଏସ୍ଏଚ୍ଜିର ମା ଭଉଣୀମାନଙ୍କ ସାଙ୍ଗେ ନେଇକିରି ସାଧାରଣ ଜନତା ସମସ୍ତେ ସାମିଲ ହେବେ। ଆଉ ଗୋଟେ କାଉନସିଲର ଭଉଣୀ କହିଲେ ଯେ 1 ତାରିଖ ଯେହେତୁ ବଲାଙ୍ଗିର ଦିନ, ସେଦିନ ଯଦି ସମସ୍ତେ ସମ୍ବଲପୁରୀ ଡ୍ରେସ୍ରେ ଆସିବେ ଆର୍ ର୍ୟାଲିରେ ସାମିଲ ହେବେ, ତାହେଲେ ଗୋଟେ ବଡ଼ ବାର୍ତ୍ତାଟେ ଯିବା ବୋଇଲେ। ଆଉ ବଲାଙ୍ଗିର ଦିନ କମିଟି ତରଫରୁ ଆଜି ପିପି ଏକାଡେମୀରେ ଗୋଟେ ଆଲୋଚନା ଚକ୍ର ଅଛେ। ଆଉ ଆସନ୍ତା କାଲିଠାନୁ ଆମର ଯେନ୍ କଲେଜ ଛକ କଲ୍ୟାଣ ମଣ୍ଡପ ଅଛେ, ସେନ ଝୋଟି।
ହୁଲାହୁଲି କାର୍ଯ୍ୟକ୍ରମ ଗୁଡ଼ାକ ଅଛେ ଆଉ ରଙ୍ଗୋଲି ପ୍ରତିଯୋଗିତା ବି ଅଛେ।
ଆମେ ଯେହେତୁ ବଲାଙ୍ଗୀରିଆ, ଆମେ କିଛି କଣ୍ଟ୍ରିବ୍ୟୁଟ୍ କରିପାରମୁ, ପାର୍ଟିସିପେଟ୍ କରିପାରମୁ, ସେ ଉପରେ କିଛି ବି କରିପାରମି ବୋଲେ ମୋର୍ ୱାର୍ଡ଼ରେ ମୁଇଁ ନିଶ୍ଚିତ ଭାବରେ କରମି। ଆଉ ସେମାନଙ୍କୁ କହିମି, ସେମାନେ ବଲାଙ୍ଗୀର 1କେ ଆମର ବଲାଙ୍ଗିର ଦିନ୍ ଭାବରେ ଯେନ୍ ପାଳନ କରାହେଉଛି, ଗୋଟେ ହ୍ୟୁଜ୍ କରିକିରି କର୍ମା, ବାହାରବେ ସମସ୍ତେ। ଆଉ ଯେହେତୁ ମ୍ୟୁନିସିପାଲିଟିରେ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ମିଟିଂଟେ ଆୟୋଜନ କରାଯାଇଛି ବଲାଙ୍ଗିର ଦିନକେ ନେଇକରି, ତ ନିଶ୍ଚିତ ଭାବେ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆମକୁ ଆଗରୁ ବି ଇନଫର୍ମ କରିଥିଲେ। ଆଉ ଏବେ ଆମର କାଉନସିଲର ଭାଇ ଭଉଣୀ ସମସ୍ତେ ବସିଛୁ। ଆମର ଦ୍ୱାରା ଯାହା ବି ହେବା, ସାହାଯ୍ୟ ସହଯୋଗ ଯେନ୍ଟା ବି ହେବା, ଆମେ ନିଶ୍ଚିତ ଭାବରେ କର୍ମୁ। ଆଉ ଏଟାକେ ଭଲ୍ କରି ସେଲିବ୍ରେଟ୍ କର୍ମା। ଯେହେତୁ ଆମେ ବି ବଲାଙ୍ଗୀରିଆ, ଆମେ ଗର୍ବ ଅନୁଭବ କରସୁଁ ଆମେ ବଲାଙ୍ଗୀରିଆ ବୋଲି। ଠିକ୍ ଅଛି। ଆଉ ଗୋଟେ କଥା ଖାଲି କ୍ଷମା ମାଗବା ଲାଗି ଚାହିଁବି କି 1 ତାରିଖରେ ମୁଇଁ ନେଇ ଜାଣିଥି ଆଉ ମୋର ପୂଜାଟେ ଅଛେ, ଫେର୍ ବି ମୁଇଁ ସେଥିରେ ଘଣ୍ଟେ ବି ଯଦି ସମୟ ଦେଇପାରମି ବୋଲେ ନିଶ୍ଚିତ ଭାବରେ ଦେମି ବାହାରି କରି। ଆଉ ମୋର ୱାର୍ଡ଼ରେ ଯେତେ SHG ମା ମାନେ ଅଛନ୍, ସେମାନେ ଆମେ କିଛି ଯଦି ଛୁଆମାନଙ୍କୁ ନେଇକରି କିଛି କମ୍ପିଟିସନ୍ ବି କରିପାରମି ବୋଲେ 4-5 ଦିନ ମୁଇଁ ଆରେଞ୍ଜ କରମି। ଆଉ ଯେନ୍କେ ବି ଆମକୁ ଇଣ୍ଟିମେସନ୍ ହେବା, ଆମେ ନିଶ୍ଚୟ ଯିମୁ ସେନିକେ। ଆଉ ଆମେ ଗୋଟେ ଭଲ୍, ଆମେ ବଲାଙ୍ଗୀରର ସପୋର୍ଟର, ଗ୍ରେଟ୍ ସପୋର୍ଟର, ଆମେ ବଲାଙ୍ଗୀରିଆ ବୋଲି ଗର୍ବ ଅନୁଭବ କରୁଛୁ। ଯେହେତୁ ଆମ ଲାଗି ଏଇଟା ଖୁସିର କଥା ଆଉ ଗର୍ବର କଥା, ଆମେ ନିଶ୍ଚିତ ଭାବରେ କହୁଛୁ।